କାନ୍ଦିବା ପାଇଁ କି
କାହ୍ନୁ, ତୁ କେତେବେଳେ ଆସିଲୁ? ନା, ତୁ କାହ୍ନୁ ନୁହଁ, ତୁ ମୋ କାହ୍ନୁ ହେଇପାରିବୁନି।
ଏ କାହ୍ନୁ ନୁହେଁ ରେ ଅମୂଲ୍ୟ, ଏ କାହ୍ନୁ ନୁହଁ, ଏ କରିମ ଖାନ।
କରିମ? ତାହେଲେ ମୋ କାହ୍ନୁ?
ତୋ କାହ୍ନୁ ଭାଇ ମରିଯାଇ।
ସାନ୍ତେ, ମୋ କାହ୍ନୁ ମରିଯାଇଛି?
ଅରେ ଅମୂଲ୍ୟ, ଶୁଣିବୁ ସେଦିନର କଥା? ତାହେଲେ ଶୁଣ।
ଠିକ ଅଛି ସାନ୍ତେ, ମୁଁ ତୁମକୁ କଥା ଦଉଛି, ଏଇ କଥା ତମ ଆମ ଭିତରେ ରହିବ। ଆଜିଠାରୁ ଇଏ କରିମ ନୁହଁ, ଇଏ ହଉଛି ମୋ କାହ୍ନୁ।
ନା, ଆଉ ନୁହେଁ। ଆଉ ସେ ମନ୍ଦିର ପାହାଚ ମାଡ଼ିବିନି କି ସେ ପଥରଟାକୁ ଆଉ ପୂଜା କରିବିନି, ଆଉ ସେ ପଥରଟାକୁ ପୂଜା କରିବିନି।
ଏଥିରେ ଠାକୁରଙ୍କ ଦୋଷ କଣ?
ଏ ମା,
କାହିଁକି ତୁମେ ପୂଜା କରିବନି?
ଏ ମା, ଜୀବନ ସାରା ପୂଜା କରି କରି ମୁଁ ପାଇଛି କଣ? ମୁଁ ତ ତାକୁ ସୁନା ରୂପା ମାଗିନି। ସୁଖ ଟିକେ ଦେବା ପାଇଁ ତାର ଏତେ ଅହନ୍ତା।
ସବୁ ଆମ ଭାଗ୍ୟର ଦୋଷ ବାପା, ଆମେ ନିନ୍ଦିବା କାହାକୁ?
ନାଇଁ ରେ ମା, ନାଇଁ ନାଇଁ। ଯଦି ଏତେ ତାର ଥିଲା କପଟ, ତାହେଲେ ସେ ହୀନିମାନିଆ ମାଇପଟା ଦଉଥିଲା କାହିଁକି? ମୀରାମା ଆଉ କାହାକୁ ବାହା ହେଇ ଚାଲିଗଲେ, କାହ୍ନୁଟା ଗଲା ଯେ ଆଉ ଫେରିଲାନି। ମୁଁ ତ ଗୋଟାଏ ମଣିଷ ରେ ମା, କେତେ ସହିବି?
ହଁ ବାପା, ସବୁ ଦୁଃଖ କଷ୍ଟକୁ ସହି ଯିଏ ଭଗବାନଙ୍କୁ ଡାକିଥାଏ, ସେ ହିଁ କେବଳ ତାକୁ ପାଇଥାଏ।
ଏ ମା, ମୁଁ ଆଉ ସହିପାରୁନି।
ବାପା, ବାପା, ଏ ବାପା।
ପୂଜା ଥାଳିଟା ଧରି ଆସିବୁ, ପୂଜା ଢାଳଟା ନେଇକି ଆସିବୁ। ମୁଁ ଆଗ ଯାଇ ମୁଁ ମନ୍ଦିରରେ ଟିକେ ପୂଜା କରିଦେଇ ଆସେ।
ଠିକ ଅଛି ବାପା, ମୁଁ ଏ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଯା। ଏ ଚନ୍ଦନ, ଆରେ ଏ ପୁଅ, ଆ ତୁ ଏଇଠି ବସିଲୁ। ଆରେ ଜାଣିଛୁ, ତୁ ଘରେ ନାହୁଁ ବୋଲି ଏ ଚନ୍ଦନଟା ତତେ କେତେ ଖୋଜେ। ପ୍ରୀତିଟା ସନ୍ଧ୍ୟାରେ ସିନା ଶୋଇପଡ଼େ, ହେଲେ ରାତି ଅଧରେ ଉଠି ସେ ବାଉଳି ହେଇ ଭାଇ ଭାଇନା ବୋଲି ଡାକେ। ଏଇ
ଭାଇନା ତୁ, ଭାଇନା ତୁ, ଆରେ କଣ ହେଇଛି? ଏମିତି ବେଲୁନଟା ଭଳିଆ ମୁହଁଟାକୁ ଏମିତି ଫୁଲେଇଛୁ କାହିଁକି? ଦେଖୁଛ ବାପା, ସିଏ ଆମକୁ ରାଗିଛି, ଆମେ ତା ଉପରେ ରାଗିବା କଥା।
ନାଇଁ ଅପା, ବାପା କୁଆଡେ ଗାଳି ଦେବେ ବୋଲି ସେ ବେଲୁନ ପରି ମୁହଁ ଫୁଲେଇ ରହିଛି।
ଆରେ
ହଉ ହେଲା, ଏତେ ଆଉ ମୁହଁ ଫୁଲାନା, ଚାଲିଲୁ ଚାଲ ମନ୍ଦିର ଯାଇ ଟିକେ ମୁଣ୍ଡିଆ ମାରି ଚାଲି ଆସିବୁ।
ଆଉ କୋଉଦିନ ଯଦି ସେ ମନ୍ଦିର ଯିବା କଥା ମତେ କହିଥିବୁ, ତାହେଲେ ଦେଖିବୁ। ଶଳା, ମୁଁ ପୁଣି ମନ୍ଦିର ଯିବେ ମୁଁ?
ଆରେ ଆରେ, ତୁ ତ ସେମିତି ନଥିଲୁ ରେ, ତୁ ଏତେ ବଦଳି ଗଲୁ କେମିତି?
କଥା କଣ କି, କାହ୍ନୁର ଟିକେ ମୁଣ୍ଡ ଦୋଷ ଅଛି। ତମେ ତ ଜାଣିଛ, ସେ ଆକ୍ସିଡେଣ୍ଟ ହେଇଥିଲା, ମୁଣ୍ଡଟା ଜୋରରେ ମାଡ଼ ହେଇଥିଲା। ତେଣୁ ଡକ୍ଟର କହିଛନ୍ତି ତାକୁ ଠିକ ହେବା ପାଇଁ 4-6 ମାସ ସମୟ ଲାଗିବ। ହଉ, ମୁଁ ତାହେଲେ ଆସୁଛି।
ହେ ଭଗବାନ, ହେ ଭଗବାନ, ଏ ନିରୀହ ପିଲାଟା ଉପରେ ଏତେ ଦାଉ ସାଧୁଛ କାହିଁକି?
ବେଶୀ ବାହାରେ କାହ୍ନୁ, ବେଶୀ ବାହାରେ ବୁଲାବୁଲି କରିବୁନି। ହଁ, ତୋର ଗାଈ ଚରେଇ ଯିବା ଦରକାର ନାହିଁ, ସେ ବଇଁଶୀ ଫଇଁଶୀ ଫୁକିବୁନି, ମୁଣ୍ଡରେ ବେଶୀ ପ୍ରେସର ପଡ଼ିବ। ମୋ କଥା ମନେ ରହିଲା ତ? ଯେମିତି କିଛି ଭୁଲ ନ ହୁଏ। ହଉ, ମୁଁ ଆସୁଛି।
2 ଦିନ ହେଲା ମଣିଷ ଭଲରେ କିଛି ଖାଇନି। ଯା, ଘର ଭିତରେ କଣ ଅଛି ନେଇକି ଆସ।
ତୁ ଗଲା ଦିନଠୁ ମୋ ଘରେ ଚୁଲି ଜଳିନି, କଣ ଅଛି ଯେ ମୁଁ ତୋତେ ଖାଇବାକୁ ଦେବି? ତୁ ଗୋଟେ କାମ କର, ତୁ ସେଇଠି ଶୋଇଥା, ମୁଁ ତୋ ପାଇଁ ଭାତ ବସେଇ ଦଉଛି, ଆଉ କଣ ଦିଟା ଭାଜିଦେଲେ ତତେ ମୁଁ ଖାଇବାକୁ ଡାକିବି।
ହଁ ଅପା, ତୁ ଯାଇ ଭାତ ବସେଇ ଦେ, ମୁଁ ଆଉ ପିଠଉ ବାଟି ଦେ, ମୁଁ ଯାଉଛି କଖାରୁ ଫୁଲ ଦିଟା ଧରିକି ଆସିଲେ ତୁ ଭାଜି ଦେଲେ ନା ଆମେ ଦୁଇ ଭାଇ ଏକାଠି ମିଶି ଖାଇବୁ।
ଆବେ ଚୁପ୍! କହିଲା କହିଲା କଖାରୁ ଫୁଲ ଖାଇବି। ଆବେ ଯା, ମାର୍କେଟ ଯାଇକି ମୋ ପାଇଁ ମାଂସ କେଜିଟା ନେଇକି ଆସ।
କାହ୍ନୁ, ତୁ ଆଇଁଷ ଖାଇବୁ?
ହଁ, ଖାଇବେ। ତୋର ଯାହା ଇଚ୍ଛା ତାହା ଖାଇବି।
ନାଇଁ ଭାଇନା, ନାଇଁ, ତୁ ସେମିତି କହନା। ଆମେ ପରା ନୈଷ୍ଠିକ ବ୍ରାହ୍ମଣ। ବାପା ପରା ପ୍ରତ୍ୟେକ ଦିନ ଦିଅଙ୍କୁ ପୂଜା କରନ୍ତି। ଏ ଘରକୁ ଆଇଁଷ ଆସିଲେ କଣ ଭଲ ହବ? ଠାକୁର କଣ ଆମ ଉପରେ ରାଗିବେନି?
ଆବେ ରଖ ଠାକୁର। ଆଉ କୋଉଦିନ ସେଇ ଠାକୁର କଥା କହିଲେ ମୁଁ ତ ଠାକୁରକୁ ରାସ୍ତାରେ ଫୋପାଡ଼ି ଦେବି।
ଭାଇନା, ତୁ ଏ 7 ଦିନ ପରେ ଏତେ ବଦଳି ଗଲୁ। ତୁ ମୋର ସେଇ ବୋକା ଭାଇନା, ଯିଏ ସାପଟିଏ ଦେଖିଲେ ଘର କୋଣରେ ଯାଇ ଲୁଚି ବସୁଥିଲା।
ତୁ ରାଗେନି ଭାଇନା, ତୁ ରାଗେନି। ମୁଁ ଯାଇ ମାଂସ ଧରିକି ଆସୁଛି। ଅପା ନିଜ ହାତରେ ରୋଷେଇ କରିଦବ, ବାପା ତତେ କୂଳରେ ବସେଇ ଖୋଇଦେବେ। ତୁ ରାଗେନି ଭାଇନା, ତୁ ରାଗେନି।
ମୁଁ ଭାବିଥିଲି ମୋ କାନଟାକୁ ସଦ୍ବୁଦ୍ଧି ଦିଅ ବୋଲି, ହେଲେ ଏତେ ଚାଲାକ କରିଦିଅ ବୋଲି, ଏତେ ଚାଲାକ କର ବୋଲି ମୁଁ କେବେ କହିନଥିଲି।
ମୁଁ ଯାଉଛି ଭାଇନା,
ବେଶୀ ବକ ନା, ଜଲ୍ଦି ଯା।
ଯାଉଛି।